ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗ୍କୁ। ଆଜି ମୋର ଡ୍ୟୁଟି ଛୁଟି ଅଛି, ଆପଣ ତ ଜାଣିଥିବେ ଆଜି ସୋମବାର। ଯାଉଛୁ, ଦେଖନ୍ତୁ କିଏ ଯାଉଛନ୍ତି। ଏବେ ଆମେ ଅଛୁ ବସ୍ ଷ୍ଟପ୍ରେ, ବସ୍ରେ ଯିବୁ ସେ ଜାଗାକୁ। କେଉଁଠିକି ଯାଉଛୁ ସେଇଟା ମୁଁ ଆପଣଙ୍କୁ ଜଣେଇବି, ତ ଆପଣ ମୋ ସାଙ୍ଗେ ଚାଲନ୍ତୁ ସେଇ ଜାଗାକୁ ଆଜି ବୁଲିବା ପାଇଁ। ଆମେ ଏବେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ଚାଲନ୍ତୁ ଏବେ ଯିବା ଭିତରକୁ, କେଉଁଠିକି ଯାଉଛୁ ତ ଆପଣଙ୍କୁ କହୁଛି। ଆମେ ଏବେ ଆସିଛୁ ବୁଦ୍ଧ ପାର୍କ। ତିନି ଚାରି ଜଣ ଯାକ ଆମେ ମିଶିକି ଆସିଛୁ, କାହିଁକିନା ଛୁଟି ଥିଲା, କେଉଁଠିକି ଯିବୁ କେଉଁଠିକି ଯିବୁ। ଏଇ ପିଲାଟି ଜିଦ୍ଦି କରିବାରୁ ଖାସ୍ କରି ମୁଁ ତାକୁ ନେଇକି ଆସିଛି ବୁଦ୍ଧ ପାର୍କ, ନହେଲେ ତାଙ୍କ ଘରେ ଗାଳି କରିବେ। ତାପରେ ଦେଖାଉଛି ମୁଁ ବୁଦ୍ଧ ପାର୍କ, ଆମେ ବ୍ୟାକ୍ ଗେଟ୍ ପଟେ ଯାଉଛୁ, କେମିତି ହେଇଛି କ'ଣ ଆପଣଙ୍କୁ ଦେଖାଉଛି। ତାପରେ ଏଠି ଥିଲା ତାର ଦୁଇଟା ଗେଟ୍, ଗେଟ୍ରେ ଏଣ୍ଟ୍ରି କରିବା ପାଇଁ। ଏଇଠି ଥିଲା କେଉଁଠି କ'ଣ ଅଛି ସବୁ ଏଇଠି ଅଛି। ଏଇଠି ଆପଣ ଦେଖିକି ଯୁଆଡ଼େ ବି ଯାଇପାରିବେ। ଏଠି ଚାଲନ୍ତୁ ଆମେ ବି ଯିବା। ଏଇଟା ଗୋଟେ ଜାଗା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଠି ପିଲାମାନେ ସ୍କେଟିଂ କରୁଥିଲେ। ଏଇଟା ମୁଁ କେବେ ରିଅଲିରେ ଦେଖିନଥିଲି। ଆପଣ ଟିକେ ଦେଖିଦେବା ରିଅଲିରେ, ଖୁସି ଲାଗିବ। ସେ କେତେ ଛୋଟ ଛୋଟ ଛୁଆ କେମିତି କରୁଛନ୍ତି ସ୍କେଟିଂ।
HPM foundation ଆଉ KFM।
ଆଗରୁ ବୁଦ୍ଧ ପାର୍କରେ ଏତେ କିଛି ନଥିଲା, କିନ୍ତୁ ଏବେ ଏଇଟା ନୂଆରେ କରିଦେଇଛନ୍ତି। କେତେ କ'ଣ ବି ନୂଆ ହେଇଛି। ମୁଁ ତ ଏଠିକି ବହୁତ ଦିନ ପରେ ଆସିଛି। ଏଇଟା ଗୋଟେ କ'ଣ ଚଢ଼ି ଚଢ଼ି ଯିବ ପାହାଡ଼ ଟାଇପ୍ର ହେଇଛି। ଏଇଠି ବହୁତ ଲୋକ ଇନଷ୍ଟାରେ ଭିଡ଼ିଓ ବନାଉଛନ୍ତି। ଏଇଟା ମୁଁ ବହୁତ ଦିନରୁ ଦେଖିଥିଲି, ଇନଷ୍ଟାରେ ଯେଉଁମାନେ ଭିଡ଼ିଓ ବନାନ୍ତି ସମସ୍ତଙ୍କର, ସମସ୍ତେ ଆସିକି ପ୍ରାୟତଃ ବୁଦ୍ଧ ପାର୍କରେ ବନାନ୍ତି। ଅଲରେଡ଼ି ଦୁଇଟା ଝିଅ ବି ମୋ ସାମ୍ନାରେ ବନାଉଛନ୍ତି ଭିଡ଼ିଓ। ତ ଏଇ ଜାଗାରେ ଆମେ ବି ଦୁଇ ତିନିଟା ଭିଡ଼ିଓ ବନେଇଦେବା। ସେମାନେ ଆଗରେ ପଳାଉଛନ୍ତି ମୋତେ ଛାଡ଼ି ଛାଡ଼ି, କହୁଛନ୍ତି ତୁ ତୋର ଭିଡ଼ିଓ ବନେଇ ବନେଇ ଆସ। ମୁଁ ଏବେ ଯାଉଛି ଭିଡ଼ିଓ ବନେଇ ବନେଇ। ତାପରେ ଏଠିକି ଆସିବାର ଆମେ ଆସିଲୁ ଯେହେତୁ ଜାଭିୟର ପଟୁ, ତେଣୁକରି ଆମେ 9 ନମ୍ବର ବସ୍ରେ ଆସିଲୁ, କାହିଁକିନା ବସ୍ଟା ଡାଇରେକ୍ଟ ଆସିକି ବୁଦ୍ଧ ପାର୍କ ପାଖରେ ରହିଲା। ତ ଆପଣ ଯେଉଁ ରୁଟ୍ରେ ଆସିବେ ସେଇ ଅନୁସାରେ ସେଇ ରୁଟ୍ରେ ହିଁ ମୋ ବସ୍ କି କ'ଣ ଥିବ, ତ ଆପଣ ସେଇ ଅନୁସାରେ ଦେଖିକି ଆସିବେ। ଚାଲନ୍ତୁ ଆମେ ବି ଦୁଇ ତିନିଟା ଭିଡ଼ିଓ ବନେଇଦେବା। ଭିଡ଼ିଓ ବନେଇଲୁ। ତାପରେ ଏବେ ଆସୁ ଏଇଠିକି ଫଟୋ ଉଠେଇବାକୁ। ଏଇ ଜାଗାଟା ତ ଆପଣ ଦେଖିଥିବେ ସମସ୍ତଙ୍କ ଇଏରେ। ଏଇଠି ପ୍ରାୟତଃ ଲୋକ ଏଇ କାନ୍ଥ ପାଖରେ ଫଟୋ ଉଠାନ୍ତି। ଧଳା କାନ୍ଥରେ କ'ଣ ଅଛି କେଜାଣି, ସମସ୍ତେ ଫଟୋ ଉଠାନ୍ତି। ଆମେ ବି ଦୁଇ ତିନିଟା ଉଠେଇଦେବା, ସେଥିରେ ପ୍ରୋବ୍ଲେମ୍ କ'ଣ, ସମସ୍ତେ ଉଠାଉଛନ୍ତି। ତାପରେ ଆଗକୁ ଯିବା। ଆଗରେ ଅଛି ଗୋଟେ ଛୋଟ ପୋଖରୀ। ଗାଁରେ ତ କୁହନ୍ତି ପୋଖରୀ, ଏଠି କୁହନ୍ତି କ'ଣ ସୁଇମିଂ ପୁଲ୍। ଏଇଟା ସୁଇମିଂ ପୁଲ୍ ନୁହେଁ, ଏଇଟା କ'ଣ ସେଇଠି। ଚାଲନ୍ତୁ ସେଇ ଜାଗାରେ କ'ଣ ଅଛି ଟିକେ ଦେଖିବା। ସେମାନେ ତ ପଳେଇଲେଣି, ଚାଲନ୍ତୁ ଆମେ ଯିବା। ୱାଓ, ପାଣି ପୁରା ଖରା କିନ୍ତୁ ୱାଓ। ଚାଲନ୍ତୁ ଦେଖିବା ତା ଭିତରେ ମାଛ ଅଛି କି ନାହିଁ। ମାଛ ଥିବ ଯେ ଧରିବାକୁ ଟ୍ରାଏ କରିବା। ଚାଲନ୍ତୁ। ଜାଗାଟା ଏଇଭଳିଆ ଥିଲା। ମଝିରେ ଆପଣ ଦେଖୁଛି ଗୋଟେ କୁମ୍ଭୀରଟେ ଆଁ କରି କହୁଛି ଖାଇବ ବୋଲି। ଏଠି ଗୋଟେ ଜଲପରୀଟେ ବା ତାମାନେ ଜଲପରୀ ମାନେ ଏବେ ଏଇଠି ରହୁଛନ୍ତି। ମୁଁ ଖୋଜୁଥିଲି ସେ ଜଲପରୀ କେଉଁଠି ରୁହନ୍ତି, ଦେଖିଲା ବେଳେ ଏଇଠି। ୱାଓ, ଏଇଟା ଗୋଟେ ଛୋଟ ସୁଇମିଂ ପୁଲ୍। ଆ ଭିତରେ ମାଛ ଅଛନ୍ତି କି ନାହିଁ ଦେଖିବା। ହଁ, କେତେ ବଡ଼ କଇଁଛଟେ। ଏଠି କେତେ ସୁନ୍ଦର ସୁନ୍ଦର ମାଛ ଦେଖନ୍ତୁ ଦେଖନ୍ତୁ। କିନ୍ତୁ ପାଣି ବହୁତ ଅସନା ଥିଲା, ତା ଭିତରେ ବି ମାଛ ଅଛନ୍ତି। ବା, କେତେ ମାଛ! ବର୍ତ୍ତମାନ ସନ୍ଧ୍ୟା ସମୟ ଯେହେତୁ, ତେଣୁକରି ପାର୍କକୁ ବୁଲିବାକୁ ବହୁତ ଲୋକ ଆସିଛନ୍ତି। ସେଠି ଥିଲା ପିଲାଙ୍କର ଛୋଟ ଛୋଟ ଦୋଳି ଆଉ ସ୍ଲାଇଡ଼ିଂ ଯେଉଁଟା କରନ୍ତି ସେଇଟା, ଖସଡ଼ା ଯେଉଁଟା ଓଡ଼ିଆରେ କରନ୍ତି ସେଇଟା। କିନ୍ତୁ ସେଠିକି ତ ଆମକୁ ଆଲାଉ କରିବେନି, କାହିଁକିନା ଆମେ ଛୋଟ ଛୁଆ ନୁହଁ। ତେଣୁକରି ଏବେ ଚାଲନ୍ତୁ ଯିବା ସେଇଠିକି, ଗୋଟେ ଜିନିଷ ଦେଖିକି। ସେଇଠି କ'ଣ ପାଣି ସେଇଟା ଉପରକୁ ସ୍ପ୍ରେ ହେଉଛି, ସେଇ ଜିନିଷଟା ଦେଖିକି ଆସିବା ଚାଲନ୍ତୁ। ଏଇଠି ସମସ୍ତେ ଫଟୋ ଉଠାନ୍ତି। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଜାଗା ହେଇଛି, ପାଣି ସ୍ପ୍ରେ ହେଇକି ପୁରା ବାହାରୁଛି। ସେଠି ଥିଲା ତାର ଗୋଟେ ଛୋଟ ବ୍ରିଜ୍ ଟାଇପ୍ର, ଯେମିତି ଜୟଦେବ ବାଟିକାରେ ହେଇଛି ସେମିତି ଏଇଟା ହେଇଛି, କିନ୍ତୁ ଏତେ ଟିକେ ଛୋଟ ଜାଗାରେ ହେଇଛି, ଚଳିବ। ବହୁତ ସୁନ୍ଦର କିନ୍ତୁ ହେଇଛି ଦେଖିବାକୁ। ସନ୍ଧ୍ୟାବେଳେ ତ ଯେଉଁ ଭଳିଆ ଗରମ ହେଉଛି ଭୁବନେଶ୍ୱରରେ, ଆସିକି ସନ୍ଧ୍ୟାବେଳେ ଟାଇମ୍ରେ ଟିକେ ଏଇଠି ବସିଲେ ଆଟଲିଷ୍ଟ ଶାନ୍ତି ପବନ ତ ମିଳିପାରିବ। ତେଣୁକରି ଏଇ ଜାଗା ଏମିତି ହେଇଛି। ଆପଣ ଯଦି ଏଇ ଜାଗାକୁ କେବେ ଆସିଥିବେ, ପ୍ଲିଜ୍ କମେଣ୍ଟ କରିବେ କେମିତି ହେଇଥିଲା, ଆପଣଙ୍କୁ ଜାଗାଟା କେମିତି ଲାଗିଥିଲା। ମୋତେ ଜାଗାଟା ପର୍ସନାଲ୍ ଭ୍ୟୁରୁ ବହୁତ ଭଲ ଲାଗିଲା, ତ ଆପଣଙ୍କୁ କେମିତି ଲାଗିଲା ସେଇଟା? ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, କିଏ କେଉଁଠି କ'ଣ ବୁଲିବାକୁ ଆସିଛି। କିନ୍ତୁ ଦେଖନ୍ତୁ ଏଇଠି ଆଣ୍ଟି ଦୁଇ ତିନି ଜଣ, ଦେଖିଲେ ଗାଳି କରିବେ। ମାନେ ବୁଲିବାକୁ ନୁହଁ, ସେମାନେ ଆସିଲେ ମନ୍ଦାର ଫୁଲ କଢ଼ ଚୋରିବାକୁ। କାହାର କ'ଣ କାମ ମୁଁ ତ ଜାଣିନି, କିନ୍ତୁ ସିଏ ଆସିଲେ ଆକ୍ଚୁଆଲି କଢ଼ ଚୋରେଇବାକୁ।
କାହିଁକିନା ଭୁବନେଶ୍ୱରରେ ଫୁଲ ଏତେ ଇଏରେ ମିଳେନି, ତେଣୁକରି ସେଇଠି କଢ଼ ଚୋରି କରୁଛନ୍ତି। ତାମାନେ ସେ ବଡ଼ ହେଇକି ବି ଚୋରି କରୁଛନ୍ତି। ଯାହା ହଉ, ମୁଁ ଭାବିଲି ଖାଲି ଛୋଟ ପିଲା ହିଁ ଚୋରି କରନ୍ତି, ସେଟା ନୁହଁ, ବଡ଼ ପିଲା ବି ଚୋରି, ବଡ଼ ପିଲା ନାହିଁ, ସ୍ତ୍ରୀ ଲୋକମାନେ ବି ଚୋରି କରନ୍ତି। ତ ସେମାନେ ଚୋରି କରୁଛନ୍ତି। ଆପଣଙ୍କୁ ଗୋଟେ ଏଇଟା ଭଲ ଜିନିଷ ମୁଁ ଦେଖେଇଲି। ଏତେ ଦିନ ପରେ ଆସିକି ଟିକେ ବାହାରେ ବୁଲିକି ମଜା ଲାଗିଲା। କାହ୍ନା ଏକୁଟିଆ ଘରେ ଅଛନ୍ତି। ଆମେ ଆସିକି ଏଠି ବହୁତ ସାରା ଏନ୍ଜୟ କଲୁ, ବହୁତ ଭିଡ଼ିଓ ବନେଇଲୁ, ବହୁତ ଭଲ ବି ମୋତେ ଲାଗିଲା ଏତେ ଦିନ ପରେ, କାହିଁକିନା କେବେ ବାହାରକୁ ଆସିବାର ଟାଇମ୍ ମିଳେନି ଡ୍ୟୁଟି ଭିତରେ। ଆଜି ଆସିକି ବୁଲିଲି। ଏବେ ଯାଉଛି ପାର୍କ ବାହାରେ କ'ଣ ଟିକେ ଖାଇବି ପିଇବି, ପୁଣି ଯିବି ହେରି ଘରକୁ। ବସ୍ ଆସିବାକୁ ୱେଟ୍ କରିବାକୁ ପଡ଼ିବ। କ'ଣ ହେଲା କ'ଣ ନାହିଁ, ବସ୍ କେତେବେଳେ ଆସିବ। ଯାଉଛି ଟିକେ ଆଉ ଖାଇଦିଏ, କାହିଁକିନା ଭୋକ ପ୍ରବଳ ହେଲାଣି, ଗରମ ତ ପ୍ରବଳ ହେଉଛି। ଯାଉଛି ଟିକେ ଖାଇ ପିଇକି ଥଣ୍ଡା ପିଇକି ବାହାରିବା। ତ ଚାଲନ୍ତୁ ଯିବା ଖାଇବାକୁ କିଛି। ପୂର୍ବରୁ ଏଇଠି ଲେଖା ହେଇଥିଲା କିଛି, ଆପଣ ଦେଖନ୍ତୁ ବୁଦ୍ଧଙ୍କ ବିଷୟରେ, କାହିଁକିନା ଏଇଟା ଯେହେତୁ ବୁଦ୍ଧ ପାର୍କ, ତେଣୁକରି ଏଠି କିଛି ଲେଖା ହେଇଥିଲା। ତାପରେ ଏଇଠି ପଞ୍ଚଶୀଳ କହି କ'ଣ ଏମିତି ଲେଖା ହେଇଥିଲା ଏଇଟା ଗୋଟେ। ତାପରେ ଏପଟେ ବି କିଛି ଲେଖା ହେଇଥିଲା, ସେମ୍ ହିଁ ଏଇଟା ଗୋଟେ ଲେଖା ହେଇଥିଲା। ଏଇଟା କେବେ ହେଇଥିଲା କ'ଣ ଏଇଟା ଲେଖା ହେଇଥିଲା। ସାମ୍ନାରେ ଏଇଟା ବୁଦ୍ଧଙ୍କର ଷ୍ଟାଚୁ, ବହୁତ ସୁନ୍ଦର ହେଇଛି ଏଇଟା। ଏବେ ସବୁ ଶେଷ ହେଇଗଲା, ତେଣୁକରି ଏବେ ଚାଲନ୍ତୁ ଯିବା ଘରକୁ। ଘରକୁ କେମିତି ଯିବୁ ମୁଁ ତ ଜାଣିନି, ଦେଖିବା ଘରକୁ କେମିତି ଯିବୁ। କିନ୍ତୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିବାକୁ ଜମାରୁ ଭୁଲନ୍ତୁନି। ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।